ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ପୁଣି ରିମାଣ୍ଡରେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ମିଳିଛି କୋର୍ଟଙ୍କଠାରୁ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବାକୁ ଥିବାବେଳେ ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ରହିଛି ନିର୍ଦ୍ଦେଶ। ଏ 5 ଦିନ ମଧ୍ୟରେ ପାର୍ସଲ ବୋମା ବିସ୍ଫୋରଣର ବିଭିନ୍ନ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ରାୟପୁରର ଅଟୋ ଚାଳକ ଓ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ତାଙ୍କୁ ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍। ଆଉ ତାଙ୍କର ରିମାଣ୍ଡ ଅବଧି ସରିଲା ପରେ ଆଉ ତା ନାଁରେ ଦଫା ଲାଗିଛି 307, 302 ଏବଂ 201 ଇଣ୍ଡିଆନ୍ ପେନାଲ କୋଡ୍ ଏବଂ 3(4) ଆମର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଲାଗିଛି। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ ଯେଉଁ କଥା କୁହାଯାଉଥିଲା ତାକୁ ରାୟପୁର ନିଆଯାଇପାରେ, ଅଧିକ ଖୋଳତାଡ଼ ପାଇଁ ରାୟପୁର ନିଆଯିବ ନା ପୁଣି ଥରେ କଟକକୁ ଅଣାଯିବ କ୍ରାଇମବ୍ରାଞ୍ଚ ତାକୁ ଜେରା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ରିମାଣ୍ଡ ମଞ୍ଜୁର ସରିଲା, ଆମେ ଆଡିସନାଲ ଏସପି କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଥିଲୁ। ଯାହା ସେ ସୂଚନା ଦଉଥିଲେ, 5 ଦିନ ମଧ୍ୟରେ ସେ ଚାରି କାନ୍ଥ ଭିତରେ ତାକୁ ତଦନ୍ତ କରାଯିବ, କାରଣ ତାକୁ ବାହାରକୁ ନେଇଯିବା ସୁରକ୍ଷା ବାହାରେ ହବ ନାହିଁ, ତେଣୁ ସୁରକ୍ଷା ଦୃଷ୍ଟିରୁ ତାକୁ ବାହାରକୁ ନିଆଯିବ ନାହିଁ ବୋଲି ଯାହା ସୂଚନା ଦେଇଥିଲେ। କିନ୍ତୁ ଯାହା ଆମକୁ ଗୋପନୀୟ ସୂଚନା ମିଳିଛି ଯେ ନିଶ୍ଚିତ ଭାବରେ ତାକୁ ବିଭିନ୍ନ ସ୍ଥାନକୁ ନେଇକି ଯିବେ ଏବଂ ଯେଉଁ ଯେଉଁ ସ୍ଥାନରେ ପାର୍ସଲ ବୋମା ଘଟଣାକୁ ନେଇକି ସେ ଷଡ଼ଯନ୍ତ୍ର ରଚିଥିଲା, ସେ ଷଡ଼ଯନ୍ତ୍ରର ପ୍ଲଟକୁ ପୁରାପୁରି ପ୍ରାମାଣିକ ଚିତ୍ର ହିସାବରେ କରି ଦେଖେଇବ କ୍ରାଇମବ୍ରାଞ୍ଚ। ଏହା ସହିତ ଯୋଉ ଜୀବନ୍ତ ସାକ୍ଷ୍ୟର କଥା କୁହାଯାଉଛି, ଅଟୋ ରିକ୍ସା ଚାଳକ ଏବଂ ରିକ୍ସା ଚାଳକ ଦୁଇ ଜଣଙ୍କୁ ଠାବ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତା ସହିତ ଯେହେତୁ ଟ୍ରେନରେ ସେ ଯାତ୍ରା କରିଥିଲେ, ଟ୍ରେନ ଯାତ୍ରା ସମୟରେ କେହି ତାକୁ ଦେଖିଛନ୍ତି କିମ୍ବା ଟିଟି ଦେଖିଛନ୍ତି କି ରେଲୱେ ଷ୍ଟେସନରେ କେଉଁଠି ଦେଖିଛନ୍ତି, ତାର ବାଇକ୍ କେଉଁଠି ସେ ପାର୍କ କରିଥିଲେ, ବାଇକ୍ ପାର୍କ କରିକି ଯିବା, ଗୋଟିଏ ଦିନ ମଧ୍ୟରେ କଲେଜ ଆଟେଣ୍ଡ କରିବା ଏବଂ କଣ୍ଟାବାଞ୍ଜି ଯିବା, କଣ୍ଟାବାଞ୍ଜିରୁ ପୁଣି ରାୟପୁର ଯିବା, ରାୟପୁରରୁ ପୁଣି ଫେରିବା, ଏସବୁ ଟାଇମ ରେକର୍ଡକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏସବୁକୁ ପ୍ରାମାଣିକ ଚିତ୍ର ହିସାବରେ କ୍ରାଇମବ୍ରାଞ୍ଚ ଠୋସ୍ ପ୍ରମାଣ ସହିତ ବୋଧେ ସଂଗ୍ରହ କରି ଆସନ୍ତା 7 ତାରିଖ ଦିନ 12:30 ସୁଦ୍ଧା ପ୍ରଡ୍ୟୁସ କରିବ ବୋଲି ଯାହା ଆଶା ରଖିଛି।
କେତେବେଳେ କଟକ ଅଭିମୁଖେ ପୁଞ୍ଜିଲାଲକୁ ନେଇ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍, କିଛି ସୂଚନା ଅଛି?
ଯାହା କିଛି ସମୟ ଆଗରୁ 10:15 ସୁଦ୍ଧା ଏଠୁ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ ନେଇ ଯାଇଛି। ଯାହା ସୂଚନା ରହିଛି, ଅଧା ଘଣ୍ଟାରୁ ଘଣ୍ଟେ ମଧ୍ୟରେ ବଲାଙ୍ଗୀର ସେ ହେଡକ୍ୱାର୍ଟର ଛାଡ଼ିବେ ଏବଂ କଟକ ଅଭିମୁଖେ ଯିବେ ବୋଲି ସୂଚନା ଦଉଥିଲେ। କିନ୍ତୁ ୟାରି ଭିତରେ ସେ ରାୟପୁର କିମ୍ବା କଣ୍ଟାବାଞ୍ଜି କଥାକୁ ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼ାଇ ଯାଇଥିଲେ, କିନ୍ତୁ ଯାହା ସୂଚନା ରହୁଛି ନିଶ୍ଚିତ ଭାବରେ ଏ ଦୁଇଟି ସ୍ଥାନ ଯେହେତୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି, ରାୟପୁରକୁ ନେବା ପାଇଁ ହୁଏତ କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି, 5 ଦିନର ରିମାଣ୍ଡ ଦେଇଛନ୍ତି। ଯେହେତୁ ଜେରା ସମୟରେ ଅନେକ ତଥ୍ୟ ହାସଲ କରିଛନ୍ତି, କିନ୍ତୁ ସେ ତଥ୍ୟକୁ ପ୍ରାମାଣିକ ଚିତ୍ର ହିସାବରେ ବା ପ୍ରାମାଣିକ ଠୋସ୍ ପ୍ରମାଣ ସହିତ ହାସଲ କରିବା ବର୍ତ୍ତମାନ ସମ୍ଭବ ହୋଇନାହିଁ, ତେଣୁ 5 ଦିନର ରିମାଣ୍ଡ ଦେଇଛନ୍ତି। ତ ଏ ରିମାଣ୍ଡ ଅବଧି ଭିତରେ ନିଶ୍ଚିତ ଭାବରେ ରାୟପୁର ଏବଂ କଣ୍ଟାବାଞ୍ଜି ନେବା କ୍ରାଇମବ୍ରାଞ୍ଚ ପାଇଁ ଜରୁରୀ ହୋଇପଡ଼ିଛି। ସେ ୟା ଭିତରେ କେବେ ନେଉଛି ସେଇଟା ଦେଖିବାର କଥା।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲକୁ ନେଇ କଟକ ଅଭିମୁଖେ ଆସିବେ, 5 ଦିନ ପାଇଁ, 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟ। 5 ଦିନ ଭିତରେ ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ କେବଳ ବନ୍ଦ କୋଠରୀ ଭିତରେ ହିଁ ଜେରା କରାଯିବ, କିନ୍ତୁ ଯାହା ସୂଚନା ଅଛି ତାକୁ ରାୟପୁର ନିଆଯାଇପାରେ ଅଧିକ ଖୋଳତାଡ଼ ପାଇଁ, କାରଣ ରାୟପୁରରେ ହିଁ ପାର୍ସଲ ବୋମାଟିକୁ କୋରିୟର ମାଧ୍ୟମରେ ପଠାଯାଇଥିଲା ଏବଂ ଅଟୋରେ, ଯେଉଁ ଅଟୋରେ ଯାଇଥିଲା, ଯେଉଁ ଅଟୋ ଡ୍ରାଇଭର ହାତରେ ପାର୍ସଲ ବୋମାଟିକୁ ପଠାଯାଇଥିଲା କୋରିୟର ଅଫିସକୁ, ସେ ସବୁ ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚ ଏବଂ ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ତାକୁ ପୁଞ୍ଜିଲାଲକୁ ରାୟପୁରକୁ ମଧ୍ୟ ନିଆଯାଇପାରେ ବୋଲି ସୂଚନା ମିଳୁଛି। ଜଗା ଖେଳୁଛି କାଳିଆ ହସୁଛି। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ।
ଦିଲ୍ଲୀ ଏମ୍ସରେ ଯୋଡ଼ା ମୁଣ୍ଡ ଭାଇଙ୍କର ସଫଳ ଅପରେସନ ପରେ ଆଜି ପ୍ରଥମ ଥର ପାଇଁ ତେଲ ଲଗାଇ ଗାଧେଇବେ ଜଗା କାଳିଆ। କାଳିଆ ମୁଣ୍ଡରୁ ଗଜକନା କଢ଼ାଯାଇଛି। ଅତିଶୀଘ୍ର ଜଗା ମୁଣ୍ଡରୁ ମଧ୍ୟ କପଡ଼ା କଢ଼ାଯିବ ବୋଲି ଜଣାପଡ଼ିଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଜରୀ ହେବ ବୋଲି ଜଣାପଡ଼ିଛି। ଦେଖୁଛନ୍ତି ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଜଗା କାଳିଆ ଏମ୍ସରେ ସେମାନଙ୍କର ଯୋଡ଼ା ମୁଣ୍ଡ ଅଲଗା ହେବା ପରେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ସହ ସେମାନେ କାଳିଆ ମୁଣ୍ଡରୁ ଯେଉଁ ଥିଲା ପଟିକୁ ଖୋଲି ଦିଆଯାଇଛି ଏବଂ କେବଳ ଜଗା ମୁଣ୍ଡରେ ହିଁ ପଟି ରହିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଖୋଲି ନିଆଯିବ। ତେବେ ଆଜି ପ୍ରଥମ ଥର ପାଇଁ ଉଭୟଙ୍କୁ ତେଲ ଲଗାଇ ଯେଉଁଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ଯେମିତି ସୁସ୍ଥ ଶିଶୁମାନେ ଗାଧାନ୍ତି, ସେମିତି ସେଇଭଳି ଆଜି ସେମାନଙ୍କୁ ଗାଧେଇ ଦିଆଯିବ। ଦୁଇ ଭାଇଙ୍କର ଇଏ ହେଉଛି କେତେ ଖୁସିରେ ଖେଳୁଛି, ଜଗା ବସିଛି, କାଳିଆ ଶୋଇଛି, ଉଭୟ ଖୁସିରେ ଖେଳୁଛନ୍ତି ଏବଂ ପାଖରେ ଅଛନ୍ତି ଡାକ୍ତର ଏବଂ ଜଗା କାଳିଆଙ୍କର ମା। ଡାକ୍ତର ଆପଣ ଦେଖୁଛନ୍ତି କାଳିଆର ଗୋଡ଼ର ତେଲ ଘଷି ଦେଉଛନ୍ତି ଏବଂ ମା ଜଗାର ପିଠିରେ ତେଲ ଘଷି ଦେଉଛନ୍ତି। ସିଏ ନିଜେ ମଧ୍ୟ ତେଲ ଘଷିବା ପାଇଁ ନିଜ ଦେହରେ ଉଦ୍ୟମ କରୁଛି। ତ ଦୁଇ ଶିଶୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ସ୍ୱାଭାବିକ ଆଡ଼କୁ ଗତି କରୁଛନ୍ତି ଏବଂ ତାର ପ୍ରମାଣ ହେଉଛି ଯେ ଉଭୟଙ୍କୁ ଆଜି ତେଲ ଲଗାଇ ପ୍ରଥମ ଥର ପାଇଁ ଗାଧେଇ ଦିଆଯିବ। ଅପରେସନ ହେବା ପରଠାରୁ ସେମାନେ ଟ୍ରିଟମେଣ୍ଟ ଭିତରେ ଥିଲେ ଏବଂ ସେମାନଙ୍କୁ ଗାଧୁଆ ପାଧୁଆ ଏସବୁ ବାରଣ ଥିଲା, କିନ୍ତୁ ଆଜି ସ୍ୱାଭାବିକ ଭାବରେ ସେମାନେ ଗାଧୁଆ ପାଧୁଆ କରିବେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର। ତ ଗତ ବର୍ଷ ଜୁଲାଇ ମାସରେ ସେମାନଙ୍କୁ ଦୁଇ ଭାଇଙ୍କୁ ଏମ୍ସରେ ଆଡମିସନ କରାଯାଇଥିଲା। ଜନ୍ମରୁ ଯୋଡ଼ା ମୁଣ୍ଡ ଅବସ୍ଥାରେ ଜନ୍ମ ହୋଇଥିଲେ କନ୍ଧମାଳର ଏହି ଦୁଇ ଶିଶୁ। ସେମାନଙ୍କୁ ରାଜ୍ୟ ସରକାରଙ୍କର ସହାୟତାରେ ଦିଲ୍ଲୀ ଏମ୍ସରେ ଆଡମିସନ କରାଯାଇଥିଲା। ଦିଲ୍ଲୀ ଏମ୍ସର ଏକ ଡାକ୍ତରୀ ଟିମ୍ ସେମାନଙ୍କର ଅପରେସନ କରିଥିଲା। ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା, ଯାହାକି ଏକ ବିରଳରୁ ବିରଳତମ ଘଟଣା ଥିଲା। କେବଳ ଚିକିତ୍ସା ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଦୁଇ ଭାଇଙ୍କର ଯୋଡ଼ା ମୁଣ୍ଡକୁ କିଭଳି ଭାବରେ ଅଲଗା କରାଯାଇପାରିବ। 48 ଘଣ୍ଟାରୁ ଅଧିକ ସମୟର ଲଗାତାର ଅପରେସନ ପରେ ଏକ ବଡ଼ ଡାକ୍ତରୀ ଟିମ୍ଙ୍କର ଲଗାତାର ପ୍ରୟାସ ପରେ ଯୋଡ଼ା ମୁଣ୍ଡ ଅଲଗା କରାଯାଇଥିଲା। ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସେବେଠାରୁ ମଧ୍ୟ ଅନେକ ଆଶା ଆଶଙ୍କା ଲାଗି ରହିଥିଲା। କେତେବେଳେ ସ୍ୱାସ୍ଥ୍ୟ ଖରାପ ରହୁଥିଲା, କେତେବେଳେ ଭଲ ରହୁଥିଲା, କିନ୍ତୁ ଯାହା ବର୍ତ୍ତମାନର ଶୁଭ ସୂଚନା ଏବଂ ସବୁଠୁ ଭଲ ଖବର, ଉଭୟଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଦ୍ରୁତ ଗତିରେ ଉନ୍ନତି ଆଡ଼କୁ ଯାଉଛି ଏବଂ ଖୁବ୍ ଶୀଘ୍ର ସେମାନେ ସ୍ୱାଭାବିକ ଅବସ୍ଥାକୁ ଫେରିବେ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜେକେ ଗାଁ ନିକଟରେ ଥିବା ଆମ୍ବଖାଲ ନାଳର ପୋଲ ଭୁଶୁଡ଼ି ପଡ଼ିଛି। ଆଜି ସକାଳୁ ପୋଲଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ବୁଗୁଡ଼ା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ରହିଛି। ପୋଲଟି NH 217ରେ ଥିବାରୁ ବୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବର୍ଷେ ନ ପୂରୁଣୁ ପୋଲଟି ଭୁଶୁଡ଼ି ପଡ଼ିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ଷେ ତଳେ ନିର୍ମାଣ ହୋଇଥିଲା ପୋଲଟି, କେଉଁ କାରଣରୁ ଭୁଶୁଡ଼ି ପଡ଼ିଲା, କ'ଣ ଖବର ଆସୁଛି?
ହଁ, ଦେଖନ୍ତୁ ଶକ୍ତି ସାଇ, କହିବାକୁ ଗଲେ ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଜେକ ଗ୍ରାମରେ। ବୁଗୁଡ଼ା ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ଏନ୍ଏଚ୍ ର ଆଜି ଏହି ଅଘଟଣ ଘଟିଛି। ଯାହା କୁହାଯାଉଥିଲା ଦୀର୍ଘ ବର୍ଷର ପୋଲ, କିନ୍ତୁ ତାକୁ ଲୁଚେଇବା ପାଇଁ ତା ଉପରେ ପିଚୁ ପକାଯାଇଥିଲା, ଯାହାରି ଫଳରେ ଆଜି ସିଏ ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଘଟଣାକୁ ଦୀର୍ଘ ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଶକ୍ତି ସାଇ,
ତେବେ ୟା ପଛରେ କ'ଣ କାରଣ, ପୋଲଟି କାହିଁକି ନୂଆ ପୋଲଟି ହଠାତ୍ ଭୁଶୁଡ଼ି ପଡ଼ିଲା, କିଛି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, କହିବାକୁ ଗଲେ ଏହି ପକ୍କା ସଡ଼କ ନିର୍ମାଣ ହେବାର ଗତ ଡିସେମ୍ବରରେ ଏହା ନିର୍ମାଣ ହୋଇଥିଲା ବୋଲି ଯାହା ଜଣାପଡୁଛି। ତେବେ ବ୍ରିଜଟି କିଭଳି ଓ କେଉଁ ପରିସ୍ଥିତିରେ ନିର୍ମାଣ ହୋଇଥିଲା ତାହା ଏବେ ବି ସ୍ପଷ୍ଟ ହୋଇନଥିବା ବେଳେ ବ୍ରିଜଟି ଆଜି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ ହେବା କଥା, କିନ୍ତୁ ଏଯାବତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନ ପାରିଥିବା ହେତୁ ଘଟଣାର ସମସ୍ତ ତଥ୍ୟ ପଦାକୁ ଆସିପାରୁନାହିଁ। ଶକ୍ତି ସାଇ,
ବ୍ରିଜଟି ଭୁଶୁଡ଼ି ପଡ଼ିବା ଫଳରେ ଗାଡ଼ି ଚଳାଚଳ ଉପରେ ଯେଉଁ ପ୍ରଭାବ ପଡ଼ିଛି ତାର କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି, କ'ଣ ବର୍ତ୍ତମାନ ତାର ପ୍ରଭାବ ପଡ଼ିଛି ଏବଂ ପ୍ରତିକ୍ରିୟା କ'ଣ ଆସୁଛି ସ୍ଥାନୀୟ ଅଞ୍ଚଳରେ?
ହଁ, କହିବାକୁ ଗଲେ ଶକ୍ତି ସାଇ, ସମ୍ପୂର୍ଣ୍ଣ ଭାବେ ବୁଗୁଡ଼ା ଏବଂ ଭୁବନେଶ୍ୱର ମଧ୍ୟରେ ଯାତ୍ରୀବାହୀ ବସ୍ ଏବଂ ସାଧାରଣ ମୋଟର ସାଇକେଲ ମଧ୍ୟ ଏକ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଛି। ମୋ ପାଖରେ ଖବର ରହିଛି, ଅନ୍ୟ ରୁଟ୍ ଦେଇ ବର୍ତ୍ତମାନ ଭୁବନେଶ୍ୱର ନୟାଗଡ଼କୁ ଗାଡ଼ି ଯାତାୟାତ କରୁଛି। ତେବେ ଏହାର ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଅଧିକାରୀମାନେ ତୁରନ୍ତ ପହଞ୍ଚି ଏଭଳି ଘଟଣାର ସମସ୍ୟା ସମାଧାନ କରିବାର ଆବଶ୍ୟକତା ରହିଛି। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ଷେ ନ ପୂରୁଣୁ ପୋଲଟି ଭୁଶୁଡ଼ି ପଡ଼ିଛି ଏବଂ କିଭଳି ଭାବରେ ପୋଲଟି ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ସୁଦ୍ଧା ବିଭାଗୀୟ କୌଣସି ଅଧିକାରୀ ବା କର୍ମଚାରୀ ପହଞ୍ଚି ଏହାର ଯାଞ୍ଚ କରିନାହାନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପୋଲ ମାଧ୍ୟମରେ ଭୁବନେଶ୍ୱର ଏବଂ ବୁଗୁଡ଼ା ମଧ୍ୟରେ ଯୋଗାଯୋଗ ସମ୍ଭବ ହୋଇପାରୁଥିଲା। ପୋଲଟି ଯେହେତୁ ଭୁଶୁଡ଼ି ପଡ଼ିଛି, ତେଣୁ ବିକଳ୍ପ ରାସ୍ତା ଦେଇ ଯାଆସ କରୁଛନ୍ତି, କିନ୍ତୁ ଯୋଗାଯୋଗ ଉପରେ ବ୍ୟାପକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କାମ କରୁନି ପୁଲିସର କଡ଼ା କଟକଣା। କଡ଼ା କଟକଣା ସତ୍ତ୍ୱେ ଭାଇରାଲ ହେଉଛି ସେକ୍ସ ଭିଡ଼ିଓ। ଏମିତି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ କୋରାପୁଟ ଜୟପୁରର କୁମ୍ଭାରପୁଟ ଗାଁର ଜଣେ ବିବାହିତା ଆଦିବାସୀ ମହିଳାଙ୍କ ଅନ୍ତରଙ୍ଗ ଭିଡ଼ିଓ ଭାଇରଲ ହୋଇଛି। ବିବାହର 10 ଦିନ ପରେ ଭିଡ଼ିଓ ଭାଇରଲ ହୋଇଛି। ନିଜ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରଲ ହୋଇଛି। ଆଉ ଖୋଦ ମହିଳାଙ୍କ ପୁରୁଷ ବନ୍ଧୁ ଭିଡ଼ିଓ ଭାଇରଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଜୟପୁର ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଜୟପୁରରେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ତେବେ ଜଣାପଡ଼ିଲାଣି କି କିଏ ଏ ଭିଡ଼ିଓକୁ ଭାଇରାଲ କରିଛି ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଏଇ ଭିଡ଼ିଓଟା ଭାଇରାଲ ହେଇଥିଲା ବହୁ ପୂର୍ବରୁ। ଯୋଉଦିନ ବିବାହ କରିଥିଲା ସେଇଦିନ ହିଁ ବେଦୀରେ ସମସ୍ତେ ଜାଣିଥିଲେ ଯେ ଭିଡ଼ିଓଟା ଏମିତି ବୁଲୁଛି। ଆଉ ସେ ମଧ୍ୟ ଯେ ପୁରୁଷ ବନ୍ଧୁ ଥିଲା ସେ ମଧ୍ୟ ସେଠି ଧମକ ଚମକ ଦେଇଥିଲା। ଆଉ ଧମକ ଚମକ ଦେବା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ବିବାହ କରିଥିଲେ। ବିବାହ କରିବା ପରେ ସେମାନେ ଜାଣିନଥିଲେ ଯେ ସେ ପୁରୁଷ, ସେ ଯୋଉ ଅନ୍ତରଙ୍ଗ ବନ୍ଧୁ ଯିଏ ଥିଲା ସେ ଏଭଳିଆ ଗୋଟେ କାଣ୍ଡ ଭିଆଇବ ଇଏ ଯାହାଦ୍ୱାରା କି ସେମାନଙ୍କ ପରିବାର ବର୍ଗଙ୍କର ମାନସମ୍ମାନ ଉପରେ ଆଞ୍ଚ ଆସିବ। ଯେତେବେଳେ ସେ ସର୍ବସାଧାରଣରେ ଭିଡ଼ିଓ ଭାଇରାଲ କଲା, ଏଇ ଜିନିଷ ଗାଁଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କ ନିକଟରେ ଯେତେବେଳେ ପହଞ୍ଚିଲା, ସେଇ ସମୟରେ ସେମାନେ ନିଷ୍ପତ୍ତି ନେଲେ ଯେ ଆଉ ଏଇ ଝିଅ ସହିତ ସେ ସମ୍ପର୍କ ରଖିବ ନା ନାହିଁ ପୁଅ। ଏଇଭଳିଆ ଗୋଟେ ନିଷ୍ପତ୍ତି କ୍ରମେ ସେମାନେ ଯାଇ ପହଞ୍ଚିଲେ ସଦର ଥାନାର, ଜୟପୁର ସଦର ଥାନାରେ। ଆଉ ସେମାନେ ସେଇଠି ମଧ୍ୟ ଏତଲା ଦେଇଛନ୍ତି। ଆଉ ଝିଅ ଘର ମଧ୍ୟ ଆସିକି ସେମାନେ ଜାଣି ମଧ୍ୟ ସେମାନେ ମଧ୍ୟ କହିଛନ୍ତି ଯେ ଏଇସବୁ ଜିନିଷ ଜାଣିବା ସତ୍ତ୍ୱେ ମଧ୍ୟ ଆମେ ତାକୁ ବିବାହ କରିଥିଲୁ, କିନ୍ତୁ ଏ ଯାଇ ଭିଡ଼ିଓ ଭାଇରାଲ ହୋଇନଥିଲା। ଯେହେତୁ ଭିଡ଼ିଓ ଭାଇରାଲ ହେଲା, ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ ମଧ୍ୟ ଉଭୟ ପକ୍ଷ ଏକା ପ୍ରକାର ଦାବି କରିଛନ୍ତି ଯେ ଜାଣି ମଧ୍ୟ ସେମାନେ ବିବାହ କରିଥିଲେ, କିନ୍ତୁ ଭାଇରାଲ ହେଲା ପରେ ହିଁ ଏଇଭଳିଆ ବିବାଦ ଏବେ ବର୍ତ୍ତମାନ ଦେଖାଦେଇଛି ଶକ୍ତି ସାଇ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବାକୁ ଗଲେ ଅଭିଯୁକ୍ତ କିଏ ତା ସମ୍ପର୍କରେ ପୋଲିସ ଜାଣିପାରିଛି। ଆଉ ବ୍ରହ୍ମପୁରରୁ ଜଣେ ଆସି ବୁଲୁ କହିକି ଯିଏ ରହୁଥିଲା, ସେ କାଙ୍ଗରା ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରିରେ ମଧ୍ୟ କାମ କରୁଥିଲା। କାମ କରିବା ସମ୍ପର୍କରେ ସେ ଝିଅ ସହିତ ଏଇଭଳିଆ ଗୋଟେ ସମ୍ପର୍କ ଥିଲା, ଯାହାକୁ ନେଇ ସେ ବାରମ୍ବାର ଅଭିଯୋଗ କରୁଥିଲା, ବାରମ୍ବାର ସେ କହୁଥିଲା ଯେ ଝିଅକୁ ନ ଇଏ ବିବାହ କରେଇଦେବା ପାଇଁ। ଆଉ ସେଭଳିଆ ସେ ଜାଣି ମଧ୍ୟ ଯେତେବେଳେ ବିବାହ କରିଥିଲେ, ତାପରେ ଏଇଭଳିଆ ଗୋଟେ ପଦକ୍ଷେପ ସେ ନେଇଛି ବୁଲୁ, ଯିଏକି ସେ ବ୍ରହ୍ମପୁର ଆସି ଏଇ ଅଞ୍ଚଳରେ ରହୁଛି। ପୋଲିସ ଜାଣି ସବୁ ଜାଣି ସାରିଛି, କିନ୍ତୁ ତଦନ୍ତକୁ କୋଉ ଦିଗକୁ ନେଉଛି କଣ ତା ତ ସ୍ପଷ୍ଟ କରୁନାହିଁ। ବର୍ତ୍ତମାନ ଯେହେତୁ ଘଟଣା ସମ୍ବେଦନଶୀଳ ଘଟଣା ବୋଲି କହୁଛି, ଆଗାମୀ ପଦକ୍ଷେପ କଣ ରହିବ ପୋଲିସର ତାହା ହିଁ ଏବେ ଦେଖିବାକୁ ରହିଲା ଶକ୍ତି ସାଇ।
ତେବେ ଜଗତ ରଞ୍ଜନ, ଝିଅ ଏବେ କୋଉଠି ଅଛି? ନିଜ ସ୍ୱାମୀଙ୍କ ପାଖରେ ଅଛି ନା ନିଜ ବାପା ମାଙ୍କ ପାଖରେ ଅଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ବିବାହ କରିବାର 10 ଦିନ ଯାଏଁ ସେ ରହିଥିଲା ତା ନିଜ ଶାଶୁ ଶ୍ୱଶୁରଙ୍କ ଘରେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ସେଇ ସମୟରେ ସେମାନେ ଅଭିଯୋଗ କଲେ। ଆଉ ଝିଅକୁ ପୁଅ ନିଜେ ଆସି ଅଭିଯୋଗ କଲା ଯେ ଏଇସବୁ ଭିଡ଼ିଓ ଭାଇରାଲ ହେଲା ପରେ ମୁଁ କୋଉ ଅନୁସାରେ ଲୋକଲଜ୍ଜାକୁ ନେଇ ସାମ୍ନାକୁ ଯିବି, ସମାଜ ସାମ୍ନାକୁ। ସେ ଆସି ପହଞ୍ଚିଲା ସଦର ଥାନାରେ, ଆଉ ଝିଅ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବା ପାଇଁ, ବିବାହ ତୁଟେଇ ଦେବା ପାଇଁ, ବିବାହ ସମ୍ପର୍କ ତୁଟେଇ ଦେବା ପାଇଁ। ଯେତେବେଳେ ଏଇସବୁ ଜିନିଷ ପୋଲିସ ଜାଣିଲେ, ଝିଅର ସୁରକ୍ଷା ଦୃଷ୍ଟିରୁ ଯାହା ବି ହଉ ସେ ଝିଅକୁ ଆଣିକି ବର୍ତ୍ତମାନ ଏବେ ସଦର ଥାନାରେ ରଖିଛନ୍ତି। ଆଉ ସଦର ଥାନାର ତାଙ୍କ ଝିଅ ଘରର ପରିବାର ବର୍ଗକୁ ମଧ୍ୟ ଡକେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଅଭିଯୁକ୍ତକୁ ଧରିବା ପରେ ହିଁ ଯାହା କିଛି ନିଷ୍କର୍ଷ ବାହାରିବ ଶକ୍ତି।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ବର୍ତ୍ତମାନ ଘଟଣାର ଖୋଳତାଡ଼ କରୁଛି। ଯିଏ ଅଭିଯୁକ୍ତ, ଯିଏକି ଏ ଭିଡ଼ିଓକୁ ଭାଇରାଲ କରିଛି, ତାକୁ ବର୍ତ୍ତମାନ ଖୋଜା ଚାଲୁଛି। ତା ବିଷୟରେ ପୁଲିସକୁ ସୂଚନା ମିଳିସାରିଛି। କେବଳ ତାକୁ ଗିରଫ କରିବା ପାଇଁ ପୁଲିସ ବର୍ତ୍ତମାନ ଉଦ୍ୟମ ଚଳାଇଛି।
ବିବାହ ହେଲା ପରେ ଦେଖବା ବୋଲି କିଛି କରିବୁ ବୋଲି ବିବାହ ହେଲା ପରେ ଦେଖବା ବୋଲି। ତାରପରେ ବିବାହ ମ୍ୟାରେଜ୍ ହେଲା ପରେ ବି ତାର ସକାଳଠୁ ମ୍ୟାରେଜ୍ ହେଲା ପରେ ବି ସେ ବାଇବ୍ରେସ୍ ତ ଛାଡ଼ି ନଥିଲା, ସେ ପାରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ତ ବାଇବ୍ରେସ୍ ଛାଡ଼ବାଟା ଆମେ 29 ତାରିଖ ଦିନ ବାଇବ୍ରେସ୍ଟା ଦେଖିଲୁ। 29 ତାରିଖ ଦିନ ଦେଖିକିରି ଆମେ ବାଇବ୍ରେସ୍ଟା ସବୁ ଜାଣିଲୁ ଯେ ହଁ, ଏ ଛାଡ଼ିଛି, ତା ନାଁ ଗାଁ ସବୁ ଯାକ ଆସିଛି, କିଏ ଛାଡ଼ିଛି, ଭୀଷ୍ମ ଗଦବା ବୋଲି ଛାଡ଼ିଛି। ସବୁ ଯାଇରେ ମୋବାଇଲ ଯାର ନମ୍ବର ଅଛି ତାର ନମ୍ବର ମୋବାଇଲରେ ଛାଡ଼ିଛି ସିଏ।
ମୋର୍ ଝିଅ ବାପା ନଇଲା ଝିଅକେ ଏତେ ଇନମନ କରଲାଏ ଅକାର କାଜେ ଆରି ଏନ୍ତି କରି ନେଟ୍ରେ ଛାଡ଼ଲାଏ। ସେଟା ମୂର୍ତ୍ତି ନା ପାରିକରି ମୁଇଁ ଆସିଲି। ମୁଇଁ ଜୀବନରେ ତାକୁ ଏ ଥାନାରେ ଛାଡ଼ିବି ନାହିଁ।
କ'ଣ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ ପିଲା କିଏ। ଏ ଜୟପୁର ଏରିଆରେ ଗୋଟେ ପିଲା ହେଇଛି। ଏଇଟା ଯେହେତୁ ଅତି ଉତ୍ତେଜିତ, ଅତି ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନୁ।
ବିଶ୍ୱର ସବୁଠାରୁ ପ୍ରଦୂଷିତ 20 ସହର ମଧ୍ୟରେ ରହିଛି ରାଜଧାନୀ ଦିଲ୍ଲୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO 2016 ମସିହାର ବିଶ୍ୱର ସର୍ବାଧିକ 20 ପ୍ରଦୂଷିତ ସହରର ତାଲିକା ଜାରି କରିଛି। ଏହି ତାଲିକାରେ ଷଷ୍ଠ ସ୍ଥାନରେ ଦିଲ୍ଲୀ ରହିଛି। WHOର ତଥ୍ୟ ଅନୁଯାୟୀ 2010ରୁ 2014 ମଧ୍ୟରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା କମ୍ ରହିଥିଲା। ହେଲେ 2015ରେ ପୁଣି ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇ ଗମ୍ଭୀର ପରିସ୍ଥିତିରେ ପହଞ୍ଚିଛି। ସେପଟେ ଲିଷ୍ଟରେ ଦେଶର 14ଟି ସହର ସାମିଲ ହୋଇଛି। ଏଥିରେ ଆଗ୍ରା, କାନପୁର, ଲକ୍ଷ୍ନୌ, ବାରାଣାସୀ, ଫରିଦାବାଦ, ଗୟା, ପାଟନା, ଜୟପୁର, ମୁଜାଫରନଗର, ପଟିଆଲା, ଶ୍ରୀନଗର, ଗୁରଗାଁव ଆଦି ସହର ରହିଛି। ତେବେ ପ୍ରଦୂଷଣର ମାତ୍ରା PM 10 ଏବଂ PM 2.5 ସ୍ତରକୁ ସାମିଲ କରାଯାଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି।
Personally, I also suffer from dust allergies, and there are other people like me. So we do face a lot of problems, and generally just for the environment, it's not right. When we had that odd even rule, it was still helping a bit, but now I feel that it's more polluted than ever.
Pollution की वजह से लाइक ग्लोबल वार्मिंग बढ़ती जा रही है, गर्मी बहुत होती जा रही है, बहुत प्रॉब्लम हो रही है। लाइक पहले के अकॉर्डिंग बहुत गर्मी भी हो रही है।
देखिए, मैं अगर इस पोल्यूशन को अपने normal day to day routine basis पे इसको लिंक करता हूँ तो मेरे को काफ़ी टाइप से प्रॉब्लम आती है। जैसे आंखों की जलन होती है, ठीक है, मुझे हमेशा गॉगल्स पहन के चलना पड़ता है। ये नहीं इसलिए नहीं कि धूप तेज़ है, इसलिए कि भाई वहाँ पे पोल्यूशन बहुत है। दूसरा, अस्थमा से रिलेटेड कुछ प्रॉब्लम्स हैं जो बॉडी से होती हैं, जो कि शायद नहीं होनी चाहिए, लेकिन इस रीज़न की वजह से ये और बढ़ती जा रही हैं। तो हमें लगता है कि इसको किसी ना किसी तरह से कंट्रोल किया जाए, पेड़ पौधे लगाए जाएँ, बच्चों के खेलने के लिए पार्क बनाए जाएँ, ताकि और पब्लिक ट्रांसपोर्ट को मैक्सिमम से मैक्सिमम यूज़ किया जाए, क्योंकि हम जितने गाड़ी में चलेंगे उतना पोल्यूशन और बढ़ेगा, जो कि जिससे ये इंटर रिलेटेड प्रॉब्लम्स और बढ़ती जा रही हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଉଦ୍ବେଗଜନକ ତଥ୍ୟ ଆସିଛି, 20ଟି ସବୁଠୁ ପ୍ରଦୂଷିତ ସହରରେ ଦିଲ୍ଲୀ ରହୁଛି ଏବଂ ଭାରତର 14ଟି ସହର ରହୁଛନ୍ତି, ତ କେତେ ଉଦ୍ବେଗଜନକ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଉଛି ସମୟକ୍ରମେ। ଏ ଗୋଟିଏ ଦିନରେ ସୃଷ୍ଟି ହୋଇନାହିଁ। ଏ ପ୍ରକାର ସମସ୍ୟା ଦୀର୍ଘ 100 ବର୍ଷ ଧରି ବା ଅଧିକ ସମୟ ଧରି ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଅସହନୀୟ ମାର୍ଗରେ ବିକାଶର ଧାରା ପରିଚାଳିତ ହେଉଛି, ଆଜି ତାର ପରିଣାମ ଆମକୁ ଭୋଗିବାକୁ ପଡୁଛି। ବଡ଼ ବଡ଼ ସହର ମାନଙ୍କରେ କଳକାରଖାନା, ଶିଳ୍ପ ସ୍ଥାପିତ ହେଇଛି, ଗମନାଗମନ ପାଇଁ ଅନେକ ପ୍ରକାରର ଗାଡ଼ି ଚାଲିଛି, ତା ସହିତ କନଷ୍ଟ୍ରକ୍ସନ ହଉଛି, ଘର ତିଆରି ହଉଛି, ସେଥିରେ ମଧ୍ୟ ପ୍ରଦୂଷଣ ବ୍ୟାପୁଛି। ବ୍ୟବସାୟିକ ସଂସ୍ଥା, ଅନୁଷ୍ଠାନ ଏ ସମସ୍ତେ ପ୍ରଦୂଷଣ ପାଇଁ କିଛି ନା କିଛି ଭାବରେ ଦାୟୀ ଅଟନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ସମଗ୍ର ବିଶ୍ୱ ସ୍ତରରେ ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ବିକାଶର ମାର୍ଗକୁ ସହନୀୟ ଧାରାରେ ବା ନିରନ୍ତର ଧାରାରେ କିଭଳି ଆଗକୁ ନିଆଯାଇପାରିବ, ପରିବେଶ ପ୍ରତି ସଚେତନତା ସୃଷ୍ଟି କରାଯାଇପାରିବ ସମସ୍ତଙ୍କ ମନରେ, ଆମେ ଯାହା କିଛି କାର୍ଯ୍ୟ କରୁଛେ ସେଥିରେ ପରିବେଶର ଗୁଣାତ୍ମକ ମାନ ବଜାୟ ରହୁ, ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ସମସ୍ତେ ଏଥି ନିମନ୍ତେ ସେମାନଙ୍କର ଅବଦାନ ରଖିବା ଉଚିତ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଏବଂ ତାଙ୍କର ଯାହା କହିବା କଥା, ଇଏ ଅତି ଉଦ୍ବେଗଜନକର କଥା ଯେ ଯେଉଁଭଳି ଭାବରେ ଭାରତର ସହରଗୁଡ଼ିକ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସଚେତନ ନହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ସର୍ବସାଧାରଣ ସମସ୍ତେ ସଚେତନ ନହେଲେ ଏହାର କୁପରିଣାମ ଆଗକୁ ଭୟଙ୍କର ଭୋଗିବାକୁ ପଡ଼ିପାରେ।